ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ ଅଧୀନସ୍ଥ ୱାର୍ଡ ନମ୍ବର 2ର ଲକ୍ଷ୍ମଣ ଢେପ ସାହି ଏକ ପୁରାତନ ଆଦିବାସୀ ହରିଜନ ବହୁଳ ଅଞ୍ଚଳ। ଜନବସତି ସ୍ଥାପନ ହେବା ପରେ କାମ୍ପଗୁଡ଼ା ନାମରେ ପରିଚିତ ଗୁଣୁପୁର ସହରର ଏକ ପଦାସାହି ଭାବେ ରହିଆସିଛି ଲକ୍ଷ୍ମଣ ଢେପସାହି। କାମ୍ପଗୁଡ଼ା ଗାଁର ଦେପତଳି ଅଞ୍ଚଳରେ ବସତି ଆରମ୍ଭ କରିଥିବା ହରିଜନ ସମ୍ପ୍ରଦାୟର ଲକ୍ଷ୍ମଣ ନାମକ ବ୍ୟକ୍ତିଙ୍କ ନାମରେ ସ୍ଥାପିତ ଏହି ସାହି। ଗାଁରୁ ବିଜ୍ଞାପିତ ଅଞ୍ଚଳ, ସେଥିରୁ ପୁଣି ପୌର ପରିଷଦ ପାଲଟିଥିବା ଗୁଣୁପୁର ଏହି ପୁରାତନ ସାହି ଏବେ ବି ସମସ୍ୟା ଘେରରେ ରହିଛି। ସାହି ପାଇଁ ଭଲ ରାସ୍ତାଟିଏ ନାହିଁ। ପୋତା ଯାଇଥିବା ବିଦ୍ୟୁତ ଖୁଣ୍ଟରେ ଆଲୋକବତୀ ଜଳୁନାହିଁ। ବର୍ଷା ହେଲେ ସାହି ମୁଣ୍ଡରେ ପାଣି ଜମି ରହୁଛି। ଏପରିକି ଏଠାରେ ରହିଥିବା ଜଣେ ଅସହାୟ ବୃଦ୍ଧ ମହିଳାଙ୍କ ଘରେ ପାଣି ପଶି ଯିବାରୁ ସେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁ ସମସ୍ୟା ସମ୍ପର୍କରେ ପୌର ପରିଷଦ ଅଧିକାରୀଙ୍କୁ ଅବଗତ କରାଇବା ପରେ ବି କୌଣସି ଏକ ସମସ୍ୟାର ସମାଧାନ ହୋଇପାରୁନି। ବାସିନ୍ଦାଙ୍କ ପକ୍ଷରୁ ଦିଆଯାଇଥିବା ଅନୁରୋଧ ଦରଖାସ୍ତକୁ ଶୀତଳ ଭଣ୍ଡାରରେ ପକାଇ ରଖିଥିବା ସାହି ବାସିନ୍ଦା ଭାଗୀରଥୀ ବାଙ୍କିର ବୟାନ ସ୍ପଷ୍ଟ କରୁଛି। ଏହି ପୁରାତନ ପଛୁଆବର୍ଗ ଜନବସତିର ସମସ୍ୟା ଦୂରୀକରଣ ଦିଗରେ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି।
ମୁଁ ଭାଗୀରଥୀ ବାଙ୍ଗାରୀ, ୱାର୍ଡ଼ ନମ୍ବର 2, ଲକ୍ଷ୍ମଣ ଢେପସାହି ବାସିନ୍ଦା। ଏ ଲକ୍ଷ୍ମଣ ଢେପସାହି ଆଜକୁ ଅନେକ ବର୍ଷ ହେଲା ସାହିଟା ସ୍ଥାପିତ ହୋଇଛି। ସାହିର ସମସ୍ୟା କହିଲେ ସରିବନି। ଏଇଠି ନା ରାସ୍ତା ଅଛି, ନା ବିଜୁଳି ଅଛି, ନା ପାଣିର ସୁବିଧା ଅଛି। ସାହିଟା ଅଛି ଆମର ମ୍ୟୁନିସିପାଲିଟି ଏରିଆରେ, ନାକୁ ମାତ୍ର ମ୍ୟୁନିସିପାଲିଟି। ରାସ୍ତାଘାଟର ପରିସ୍ଥିତି ଦେଖିଲେ ତ ମାନେ ମ୍ୟୁନିସିପାଲିଟି ନା ଏଇଟା ପଞ୍ଚାୟତ ନା ଆଉ କ'ଣ ଲାଗିବ। ଏଇଠି ପ୍ରାୟ ପାଣି ବର୍ଷା ଦିନରେ ଆଣ୍ଠୁଏ ଉପରେ ପାଣି ରହୁଛି। ବର୍ଷା ଆସିଲେ ଘର ଭିତରେ ସେ ଗରିବ ବୁଢ଼ୀ ଗୋଟେ ଅଛି, ତା ଘର ଭିତରେ ପାଣି ରହିଯାଉଛି, ସେ ହନ୍ତସନ୍ତ ହେଇଯାଉଛି। ଏଇଠି ଯେଉଁ ପାଣି ଆସୁଛି, ପାଣିରେ ପ୍ରାୟ ରାସ୍ତାଟା ଏକଦମ ବୁଡ଼ି ଯାଉଛି। ଆଉ ନାକୁ ମାତ୍ର ଯେଉଁ ପୋଲ ଖମ୍ବ ଯାକ ପୋତି ଦେଇଛନ୍ତି, କୌଣସି ପୋଲ ଖମ୍ବରେ ଗୋଟେ ମଧ୍ୟ ଲାଇଟ୍ ସଂଯୋଗ କରିନାହାନ୍ତି। ଆମର ଇଏ ବିଷୟ ନେଇକି ପ୍ରାୟ ବାରମ୍ବାର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ଏନ୍ଏସ୍ ଅଫିସକୁ ବି ଯାଇଛୁ। ସେମାନେ ଖାଲି ଶୁଣିବା ଛଡ଼ା ଆଉ କିଛି ନାହିଁ। ଲିଖିତ ଭାବରେ ମଧ୍ୟ ଜଣା ହେଇଥିଲା। ସେସବୁ ଶୀତଳ ଭଣ୍ଡାରରେ ଆମ ମ୍ୟୁନିସିପାଲିଟି ଅଫିସ ମହୋଦୟ ରଖିଦେଲେ ଆଉ କହିଲେ ଆଜି ଆସିବ, କାଲି ଆସିବ, ଏମିତି କହି ଗଡ଼େଇ ଗଡ଼େଇ ଯାଉଛନ୍ତି। ସାହିର ମ୍ୟାକ୍ସିମମ୍ ଲୋକ ଏଠି ଖଟକିଆ, ମଜୁରିଆ, ହରିଜନ ଆଦିବାସୀ ଲୋକମାନେ ଅଛନ୍ତି। କୌଣସି ଲୋକର କୌଣସି ସମସ୍ୟା ଶୁଣିବାକୁ କୌଣସି ପ୍ରଶାସନର ଅଧିକାରୀମାନେ ମଧ୍ୟ ଏଠି ଉଚିତ ମନେ କରୁନାହାନ୍ତି। ଅନେକ ଥର ପ୍ରଶାସନ ଅଧିକାରୀଙ୍କୁ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଗୁଡ଼ାଏ ଲୋକ କହିଛୁ ଆଜ୍ଞା, ତଥାପି କୌଣସି କାମ ଆପଣ ଦେଖିପାରୁଥିବେ ରାସ୍ତାର ଅବସ୍ଥା। ଟିକେ ପାଣି ଆସିଲେ ଏଠି କେମିତି ରାସ୍ତାର ଅବସ୍ଥା ଇଏ ହେଉଛି। କୌଣସି ଲୋକ ଏଠି ଶୁଣିବା ପାଇଁ କିଛି ନାହିଁ। ମାତ୍ର ଏଇଟା ହେଉଛି ମ୍ୟୁନିସିପାଲିଟି ଏରିଆ। ଇଏ ମ୍ୟୁନିସିପାଲିଟି ଏରିଆ ପଞ୍ଚାୟତ ଠାରୁ ମଧ୍ୟ ହୀନସ୍ତା ଅବସ୍ଥାରେ ରହିଛି।
ଗୁଣୁପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।